କହିଲେ କହିବ କହୁଛି।
ଦିଲ୍ଲୀର ସରକାରେ ମୁଖିଆ ଆସନରେ ବସା ବାନ୍ଧିଥିଲା ନେତାଟିଏ, ଆହା ଦେଖାଉଥିଲା ତା ଖେଳ। କିଏ କହେ ତାକୁ ବେଇମାନ ନେତା, କିଏ କହେ ତାକୁ ବେଇମାନ ନେତା, କେ କହେ କେଜରିୱାଲ, କେ କହେ କେଜରିୱାଲ।
ହେଲା ମାଲୋ ମଲ୍ଲି, ମାଲୋ ମଲ୍ଲି, କେଜିରୁ ହାତରୁ ଖସିଲା ଦିଲ୍ଲୀ ବଉଳ ଲୋ, ଏବେ ଭାବୁଛି କି କାମ କଲି ବଉଳ ଲୋ, ଏବେ ଭାବୁଛି କି କାମ କଲି, ମଦ ଦୁର୍ନୀତିରେ ଜେଲେ ଗଲି ବଉଳ ଲୋ, ବୋଧେ ସେ ଲାଗି ଫଳ ପାଇଲି ବଉଳ ଲୋ।
ବଉଳ ଲୋ। ତମେ ତ ଲାଗି ପାଇକି ତାକୁ ପୁରା ସାହାଯ୍ୟ କଲ ଆଉ।
କହିଲା ମଫଲର ବାନ୍ଧି ଧରିକି ଝାଡୁ ଖାଉଥିଲା ବସି ଦିଲ୍ଲୀ କା ଲଡୁ ବଉଳ ଲୋ, ଏବେ ଛାତି ହୁଏ ଧାଡୁ ଧାଡୁ ବଉଳ ଲୋ।
ବଉଳ ଲୋ, ବଉଳ ଲୋ।
କେଜରି ସିସୋଦିଆ ଦଳକୁ କଲେ ଚଳୁ, କଂଗ୍ରେସର ଭାଗ୍ୟରେ ପଡ଼ିଛି ଗୋଲାଳୁ, କଂଗ୍ରେସର ଭାଗ୍ୟରେ ପଡ଼ିଛି ଗୋଲାଳୁ।
ଡବଲ ଆଳୁ, ଡବଲ ଆଳୁ।
ଇଡି ସିବିଆଇ ରଚିଲେ ଖେଳ, ଇଡି ସିବିଆଇ ରଚିଲେ ଖେଳ, ଅରବିନ୍ଦଙ୍କ ଖରାପ ବେଳ, ଜେଲ ହେବ ତାଙ୍କ ପରମାନେଣ୍ଟ ଆଡ୍ରେସ, ନିର୍ବାଚନ ଫଳ ଦିଏ ଏହି ସନ୍ଦେଶ।
ଆଲୋ ଏ ନାନୀ ମାନେ, ଏ ଦିଲ୍ଲୀରେ ଦେଖିବ ଆସଲ, ଇଏ କଣ କଣ ଏବେ ମାଗେଣା ମିଳିବ ସବୁ ଗୁଡାକ ଘୋଷଲ।
ଓ
ଓ।
ଶୁଣ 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 ଲୋ ନାନୀ, ଶୁଣ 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 ଲୋ ନାନୀ, ପୁରୁଣା ଝାଡୁଟା ସରିଗଲାଣି।
ଆହା, ଶୁଣ ଲୋ ନାନୀ,
ଶୁଣ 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 ଲୋ ନାନୀ, ବହୁ ପରିଶ୍ରମ କସରତ ବଳେ, ବହୁ ପରିଶ୍ରମ କସରତ ବଳେ, ପଦ୍ମ ଫୁଲ ପରା ଫୁଟିଗଲାଣି। ଶୁଣ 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 ଲୋ ନାନୀ, ପୁରୁଣା ଝାଡୁଟା ସରିଗଲାଣି। ଶୁଣ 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 ଲୋ ନାନୀ।
ଶୁଣ ଲୋ ନାନୀ।
ଆଉ
ଜନତା ମୁଁ ନୁହଁଟି ଭଲ, ସଦା ଖୋଜେ ନୂତନ ଗେଲ।
ଓହୋ।
ଜନତା ମୁଁ ନୁହଁଟି ଭଲ, ସଦା ଖୋଜେ ନୂତନ ଗେଲ।
ସଦା ଖୋଜେ ନୂତନ ଗେଲ।
10 ବର୍ଷ ତେଣୁ ଓଳା ଓଳି କରି, 10 ବର୍ଷ ତେଣୁ ଓଳା ଓଳି କରି, ମୁଣ୍ଡା ଝାଡୁଟାକୁ ଫିଙ୍ଗି ଦେଲୁଣି। ଶୁଣ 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 ଲୋ ନାନୀ, ପୁରୁଣା ଝାଡୁଟା ଫିଙ୍ଗି ଦେଲୁଣି। ଶୁଣ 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 ଲୋ ନାନୀ।
ନମସ୍କାର, କହିଲେ କହିବ କହୁଛି ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆମ ଆଖପାଖରେ ଅନେକ ଘଟଣା ଘଟୁଛି, ଅନେକ ଦୁର୍ଘଟଣା ଘଟୁଛି, ରାଜନୈତିକ ଛକାପଞ୍ଝା ମଧ୍ୟ ଚାଲିଛି। ତେବେ ସବୁ ଘଟଣାବଳୀକୁ ଆମେ ବ୍ୟଙ୍ଗାତ୍ମକ ଭାବରେ ଆପଣଙ୍କ ପାଖରେ ପରସିବା ପାଇଁ ଆମର ଏ ଖାସ୍ କାର୍ଯ୍ୟକ୍ରମ କହିଲେ କହିବ କହୁଛି। ତାହେଲେ ଆସନ୍ତୁ ପ୍ରଥମେ କବିଙ୍କ ପରିଚୟ କରିନେବା। ପ୍ରଥମେ ଧର୍ମଛଡ଼ା।
ଓଡ଼ିଶାରେ ବସେ ହାଟରେ ନବୀନ ବାବୁ ଯେ ରାଟ, ଓଡ଼ିଶାରେ ବସେ ହାଟରେ ନବୀନ ବାବୁ ଯେ ରାଟ, ସୁବର୍ଣ୍ଣ ଯୁଗର ଯୋଗ୍ୟ ବିନ୍ଧାଣୀ ସେ, ସୁବର୍ଣ୍ଣ ଯୁଗର ଯୋଗ୍ୟ ବିନ୍ଧାଣୀ ସେ, ମୁଁ ଅଟେ ତାଙ୍କରି ଚାଟରେ, ଶଙ୍ଖ ଭବନ ମୋ ମଠ, ଛାଡ଼ିଦେ ଛାଡ଼ିଦେ ବାଟରେ ନବୀନ ବାବୁ ଯେ ରାଟ।
ଆହା ଆହା,
ଆଉ ଗୋଟେ କଥା କହିଲନି, ବିଜେଡ଼ି ଭିତରେ ଫାଟ ବୋଲି କହିଲନି,
ଓକେ ଓକେ
ଆଜ୍ଞା
ବିଜେଡ଼ି ଭିତରେ ଫାଟ ସେ କଥା କହିଲନି।
ମାରୁଛୁ ଆମେ ସିମେଣ୍ଟରେ ନବୀନ ବାବୁ ଯେ ରାଟ।
okay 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 okay. Doctor Dharmachhada ବିଜେଡିର ପକ୍ଷ ରଖିବେ, ଷ୍ଟାଣ୍ଡ କ୍ଲିୟର ହେଇଗଲା। ପରବର୍ତ୍ତୀ କବି ସତ୍ୟନାଥ ସାର୍।
ମୁଁ ଆରମ୍ଭରୁ କ୍ଲିୟର କରିଦେବି।
ଆଜ୍ଞା।
ମୁଁ ବିଜେପି, ଆମ ପାର୍ଟି ବିଜେପି, ମୁଁ ବିଜେପି, ଆମ ପାର୍ଟି ବିଜେପି, ସବୁ ଦଳକୁ ଆମେ ଯାଇଛୁ ଟପି, ସବୁ ଦଳକୁ ଆମେ ଯାଇଛୁ ଟପି, ଆମ ଶାସନରେ ଏବେ ଓଡ଼ିଶା ହାପି।
ଆହା
ମୁଁ ବିଜେପି, ଆମ ପାର୍ଟି ବିଜେପି। ଆରେ ମୁଁ ବିଜେପି, ଆମ ପାର୍ଟି ବିଜେପି। ବଳି ପରି ନବୀନକୁ ଦେଇଛୁ ଚାପି, ଆମେ ବଳି ପରି ନବୀନକୁ ଦେଇଛୁ ଚାପି। ଆଉ କଂଗ୍ରେସ ହିନ୍ଦୁ ବିରୋଧୀ ଅସଲ ପାପି। ମୁଁ ବିଜେପି, ଆମ ପାର୍ଟି ବିଜେପି।
ଏଥିରୁ ବୁଝିଲେ ତ ନବୀନ ହଉଛନ୍ତି କଣ ଦାନୀ ବଳି।
ମୁଁ ବିଜେପି, ଆମ ପାର୍ଟି ବିଜେପି।
ସେ କହିଲେ ବଳି, ସେ ଦାନ ଦଉଥିଲେ ବୋଲି ଇଏ ଚାପି ଦେଲେ, ଲୋକଙ୍କର ଅନ୍ନ ଛଡେଇ ନେଲେ ଏମାନେ,
ବଳି ବଳି ପଡ଼ିଗଲେ, ବଳି ବଳି ପଡ଼ିଗଲେ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି।
ବୁଝିପାରିଲେ?
ଏବେ ରିସେଣ୍ଟଲି ଦିଲ୍ଲୀ ନିର୍ବାଚନଟା ସରିଛି ଏବଂ ଯେହେତୁ ତାଙ୍କର ଉତ୍ସାହଟା ଆଉ ଟିକେ ଦ୍ୱିଗୁଣିତ ହେଇଯାଇଛି, ଠିକ
ଉତ୍ସାହଟା ଆହୁରି ଚତୁର୍ଗୁଣ ହେଇଯାଇଛି।
ଆଉ ହରେଇବାର ନାହିଁ ମୋକେ।
ଅଛି। ହଁ, ହଉ ହଉ ହଉ, ଆଗକୁ ବହୁତ କିଛି ବାକି ଅଛି।
ହଉ, ଏତେ ଗର୍ବ କରନା।
ଏବଂ ପରବର୍ତ୍ତୀ କବି ଦୁର୍ବଳିଆ ସାର୍।
ଦେଖିବାକୁ ସିନା ଦୁର୍ବଳିଆ ମୁଁ, ଦେଖିବାକୁ ସିନା ଦୁର୍ବଳିଆ ମୁଁ, ଶକ୍ତିରେ ସୁସ୍ଥ ସବଳ।
ଓହୋ, ଆହା,
ଦେଖିବାକୁ ସିନା ଦୁର୍ବଳିଆ ମୁଁ, ଶକ୍ତିରେ ସୁସ୍ଥ ସବଳ। ଗେରୁଆ ଦଳର ଛେରୁଆ ନୁହେଁ ମୁଁ, କାମରେ ଆଗ୍ରହ ପ୍ରବଳ। ଶଙ୍ଖୁଆ ପାଟିର ଭକୁଆ ନୁହେଁ ଜାତୀୟ କଂଗ୍ରେସ ଦଳ, ଶଙ୍ଖୁଆ ପାଟିର ଭକୁଆ ନୁହେଁ ଜାତୀୟ କଂଗ୍ରେସ ଦଳ।
ଓହୋ, ତାହେଲେ କଂଗ୍ରେସର ପକ୍ଷ ରଖୁଛନ୍ତି ଦୁର୍ବଳିଆ ବାବୁ। ଠିକ ଅଛି। ପରବର୍ତ୍ତୀ କବି କୁଳାଙ୍ଗାର।
ସବୁଆଡ଼େ ଏବେ ଏତେ ଭଦ୍ରଲୋକ, ପ୍ରେମ ତ ଯାହାକୁ ଯେତେ।
ଓ
ଆହା,
ସବୁଆଡ଼େ ଏବେ ଏତେ ଭଦ୍ରଲୋକ, ପ୍ରେମ ତ ଯାହାକୁ ଯେତେ। ଏ ଭଲ ମାନଙ୍କର ମେଳରେ ରହିକି ଖରାପ ଲାଗୁଛି ମତେ।
ଓହୋ
ଭଲ ପାଇବାର ଅନ୍ୟ ନାମ ମିଛ, ଖାଲି ଖିଆ ପିଆ ଆଉ ନିଆଁ। ସତ କହେ ଯିଏ ସିଏ ତ ଜନତା, କୁଳାଙ୍ଗାର ତାର ନାଁ, କୁଳାଙ୍ଗାର ତାର ନାଁ।
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। କବିଙ୍କ ପରିଚୟ ସରିଲା, କାର୍ଯ୍ୟକ୍ରମ ଆଗକୁ ନେବା। ତେବେ ଆଜି କ'ଣ ଆମେ ଆଲୋଚନା କରିବା? ଏବଂ ବର୍ତ୍ତମାନ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଅର୍ଥ ପ୍ରେମ ସପ୍ତାହରେ ଆମ କବିମାନେ କେତେ ପ୍ରେମିକ ପ୍ରବର ହେଇଛନ୍ତି ତା ବିଷୟରେ ଆଲୋଚନା କରିବା। ଏବଂ ନଗଦ ବଜେଟ୍ ଯାଇଛି, ବଜେଟ୍ ମଧ୍ୟ ଟିକେ ଆଲୋଚନା କରିବା। ଆମ କବିମାନେ ବା ଆମର ଯେଉଁ ତିନି ଦଳର ପ୍ରତିନିଧିତ୍ୱ କରୁଛନ୍ତି କବିମାନେ କେମିତି ପ୍ରସ୍ତୁତ କରିଛନ୍ତି, କେତେ ଖୁସି ଅଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଯେ ଏହା କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ଆମର କାର୍ଯ୍ୟକ୍ରମ। ଯଦି ବା କ୍ୱଚିତ କୌଣସି ଦଳ, କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନ ପ୍ରତି ଆକ୍ଷେପ କରିବା ଆମ କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ସାମଞ୍ଜସ୍ୟ ରହେ ତାହେଲେ ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ। ତେବେ ପ୍ରଥମେ ସତନାଥ ସାର୍ ଆପଣଙ୍କୁ।
2003 ମସିହାରେ ତମେ କହିଥିଲ ଇଲୁ ଇଲୁ, ତମେ ବିଜେଡ଼ି ବାଲା ବା।
ଓ
କଣ ହେଲା?
2003 ମସିହାରେ ତମେ କହିଥିଲ ଇଲୁ ଇଲୁ, 2009 ମସିହାରେ ପୁଣି ତମେ ଧରେଇଲ ଭାଲୁ।
ଓ
2003 ମସିହାରେ ତମେ କହିଥିଲ ଇଲୁ ଇଲୁ, 2009 ମସିହାରେ ପୁଣି ତମେ ଧରେଇଲ ଭାଲୁ। ତମ ପ୍ରେମ ନା ଫୁଟାଣି ଗଲୁ? ଆରେ ତମ ପ୍ରେମ ନା ଇଏ ଫୁଟାଣି ଗଲୁ? ଭାଲେଣ୍ଟାଇନ୍ ବେଳେ ପ୍ରେମ ଫ୍ରେମ ଛାଡ଼ି ବିଜେଡ଼ି ବେବଫା ହେଲୁ। ଭାଲେଣ୍ଟାଇନ୍ ବେଳେ ପ୍ରେମ ଫ୍ରେମ ଛାଡ଼ି ବିଜେଡ଼ି ବେବଫା ହେଲୁ।
ବା
ଓହୋ
ବଢିଆ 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 ବଢିଆ।
ବା ବା ବା, ସନମ ବେବଫା ଜାଗାରେ ବିଜେଡି ବେବଫା।
ହଁ,
ସତ ପ୍ରେମ କ'ଣ ଆଉ ରାଜନୈତିକ ପ୍ରେମ କ'ଣ, ତା ଭିତରେ ଫରକ କ'ଣ, ଆମେ ଟିକେ ସେଥିରେ ଆଲୋଚନା କରିବା।
କେମିତି କଣ ଦେଖିବା।
ଆଚ୍ଛା,
ଆସ କିଏ ଶିଖିବ ହୋ,
ତାତା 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 ତାତା।
ଆସ କିଏ ଶିଖିବ ହୋ ଆମ ରାଜନୀତି ଆଙ୍କ ପ୍ରେମ।
ଓହୋ
ଆସ କିଏ ଶିଖିବ ହୋ ଆମ ରାଜନୀତି ଆଙ୍କ ପ୍ରେମ।
ଏମିତି
ଆମ ପ୍ରେମ ହେଲା ଜନସେବା ନାମେ ଲୁଟି ଖାଇବାର ଧର୍ମ ହୋ। ଆସ କିଏ ଶିଖିବ ହୋ ଆମ ରାଜନୀତି ଆଙ୍କ
ଇଏ ଖାଇ।
ପ୍ରେମ।
ପ୍ରେମ।
ହଁ,
ଆମ ପ୍ରେମରେ ଖାଇବାକୁ ମିଳେ ବିଭିନ୍ନ ପ୍ରକାର ଖାନା।
ଓହୋ
ଆମ ପ୍ରେମରେ ଖାଇବାକୁ ମିଳେ ବିଭିନ୍ନ ପ୍ରକାର ଖାନା।
କଣ କଣ?
କେବେ ମାଛ ମାଂସ, କେବେ ରାଜକୋଷ, କେବେ ପୁଣି ଗୋରୁ ଦାନା ହୋ। ଆସ କିଏ ଶିଖିବ ହୋ ଆମ ରାଜନୀତି ଆଙ୍କ ପ୍ରେମ।
ଆମ ରାଜନୀତି ଆଙ୍କ
ସତ ସତିକା ପ୍ରେମ ପ୍ରତାରଣା, ପ୍ରେମିକା ବି ଦିଏ ଧୋକା।
ଓହୋ,
ସତ ସତିକା ପ୍ରେମ ପ୍ରତାରଣା, ପ୍ରେମିକା ବି ଦିଏ ଧୋକା। ସେ ପ୍ରେମେ ପଡ଼ିଲେ ଯେତେ ବୁଦ୍ଧିମାନ, ଟୋକା ପାଲଟଇ ବୋକା ହୋ। ଆସ କିଏ ଶିଖିବ ହୋ ଆମ
କିଏ ଶିଖିବ ଆମ ରାଜନୀତି
ଆମ ରାଜନୀତି
ରାଜନୀତି ଆଙ୍କ
ଆଙ୍କ ପ୍ରେମ।
ୟାଙ୍କ
ପ୍ରେମ।
ବଢିଆ, ବହୁତ ବଢିଆ।
ପ୍ରେମ।
ଆସ କିଏ ଶିଖିବ ହୋ ଆମ ରାଜନୀତି ଆଙ୍କ ପ୍ରେମ।
ସହର ସହର ଗାଁ ବାସୁଅଛି ଭାଲେଣ୍ଟାଇନ କହୁ କହୁ, ଇଏ ସହର ସହର ଗାଁ ବାସୁଅଛି ଭାଲେଣ୍ଟାଇନ କହୁ କହୁ, ରଙ୍ଗ ମିସ୍ତ୍ରୀ ପରି ପ୍ରେମ ରଙ୍ଗ ବୋଳେ ଗାଁ କୁଇନି ସୁକୁଟି ସାହୁ।
ଭାଲେଣ୍ଟାଇନ୍ କହୁ କହୁ। ଆହା
ଆହା,
ଇଏ ରଙ୍ଗ ମିସ୍ତ୍ରୀ ପରି ପ୍ରେମ ରଙ୍ଗ ବୋଳେ ଗାଁ କୁଇନି ସୁକୁଟି ସାହୁ। ଟୋକା ମନ ପ୍ରଧାନମନ୍ତ୍ରୀ ସଡ଼କ,
ଆହା,
ଆହା,
ଟୋକା ମନ ପ୍ରଧାନମନ୍ତ୍ରୀ ସଡ଼କ, ଉଜୁଡ଼ା ପ୍ରେମର ଚଷାମାନଙ୍କର ବେଳେ ବେଳେ ହୁଏ ମଡ଼କ।
ସଡ଼କ।
ବହୁତ ବଢିଆ।
ଉଜୁଡ଼ା ପ୍ରେମର ଚଷାମାନଙ୍କର ବେଳେ ବେଳେ ହୁଏ ମଡ଼କ।
ବେଳେ ବେଳେ ହୁଏ ମଡ଼କ,
ମଡ଼କ।
ସୁକୁଟି ହୃଦୟ ପିଏମେ ଆବାସ, ଚାହିଦା ତାହାର ଭାରି।
ଚାହିଦା ତାହାର ଭାରି।
ଇଏ ଟୋକା ମାନେ ହୁଅନ୍ତି ଟକରା ଟକରି, ହେବାକୁ ଯେ ହିତାଧିକାରୀ।
ଆହା
ଇଏ ଟୋକା ମାନେ ହୁଅନ୍ତି ଟକରା ଟକରି, ହେବାକୁ ହିତାଧିକାରୀ।
ଭାଲେଣ୍ଟାଇନ ସପ୍ତାହରେ ଯଦିଓ ଅମୁକା ଡେ, ସମୁକା ଡେ, ଫମୁକା ଡେ ବୋଲି କହିଲେ, କେହି ଡେ ପାଳନ କରିନାହାନ୍ତି, ସମସ୍ତେ ନାଇଟି ଗୁଡ଼ାକ ହିଁ ପାଳନ କଲେ।
ବାह ବାହ ବାହ।
ଓ,
ପ୍ରକୃତରେ ଭାଇ, ରାଜନୀତି ଆଉ ପ୍ରେମ ଦୁଇଟା ଯାକ ଏକା କଥା।
ଆଚ୍ଛା।
କେମିତି?
ରାଜନୀତି ଆଉ ପ୍ରେମ ଦୁଇଟା ଯାକ ଏକା କଥା। ଦୁଇଟା ଯାକରେ ଜଣଙ୍କର ପେଟ ଆଉ ଜଣଙ୍କର ମୁଣ୍ଡ ବ୍ୟଥା।
ଆହା ହା।
ପ୍ରେମର ସପ୍ତାହ ଆରମ୍ଭ ହେଲା ଗୋଲାପ ଡେରୁ, ଆଉ ରାଜନୀତି ଆରମ୍ଭ ହୁଏ ସେଇ ଗୋଲାପୀ ସ୍ୱପ୍ନରୁ।
ଓହୋ।
ପ୍ରେମରେ ଯୋଉଟା ପ୍ରପୋଜ ବୋଲି କହନ୍ତି, ପ୍ରେମରେ ଯୋଉଟା ପ୍ରପୋଜ ବୋଲି କହନ୍ତି, ରାଜନୀତିରେ ସେଇଟା ପ୍ରସ୍ତାବ, ପ୍ରପୋଜ ପ୍ରାର୍ଥୀ, ନେତା ପ୍ରାର୍ଥୀ ହେଇ ଦିଅନ୍ତି।
ବାହ ବାହ
ପ୍ରେମରେ ଯେମିତି ଚକୋଲେଟ ଡେ, ପ୍ରେମରେ ଯେମିତି ଚକୋଲେଟ ଡେ, ରାଜନୀତିରେ ବି ସେମିତି ନେତା ଭୋଟରଙ୍କୁ ଧରାନ୍ତି ଲଲିପପ ନେ, ଲଲିପପ ନେ।
ବାହ ବାହ ବାହ।
ଓ।
ପ୍ରେମରେ ଟେଡି ଡେ ବି ଅଛି।
ହଁ।
ପ୍ରେମରେ ଟେଡି ଡେ ଅଛି, ଯୋଉଠି ଦିନ ଜଣେ ଆଉ ଜଣକୁ ଟେଡି ମାନେ ଭାଲୁ ଦିଅନ୍ତି। ଏଠି ନେତା ବି ଜନତାଙ୍କୁ ଭାଲୁ ଧରାନ୍ତି।
ଭାଲୁ ଧରାନ୍ତି। ବାହ।
ହଁ।
ପ୍ରେମରେ ତୋ ପାଇଁ ସବୁ କରିବି ବୋଲି ପାଳନ ହୁଏ ପ୍ରମିଜ ଡେ। ସେଠି ବି ଆଜ୍ଞା ନେତାମାନେ ବି ସେ ଏସା କରୁଙ୍ଗା ତେସା କରୁଙ୍ଗା ପ୍ରତିଶ୍ରୁତି ନେ।
ଆହା।
ଓ।
ପ୍ରେମରେ ହଗ ଡେ, ପ୍ରେମରେ ହଗ ଡେରେ ତ ଅଳ୍ପ କୋଳାକୋଳି।
ହଁ।
ପ୍ରେମରେ ହଗ ଡେରେ ତ ଆମର ରେଷ୍ଟ୍ରିକ୍ସନରୁ ଅଳ୍ପ କୋଳାକୋଳି। ରାଜନୀତିରେ କିନ୍ତୁ ଆଣ୍ଠିଆ ଆଜ୍ଞା, ବିରୋଧୀ ଏପଟୁ ସେପଟୁ ଯାଇକି କମ କୁଣ୍ଡାକୁଣ୍ଡି, କମ କୋଳାକୋଳି।
ଆହା।
ପ୍ରେମରେ କିସ୍ ଡେ ପାଳନ ହୁଏ ଲୁଚା ଛପାରେ, ହୁଏନି ଜମା ବାଗ। ରାଜନୀତିର ଚୁମ୍ବନ ଖୁଲମ ଖୁଲା, ରାଜନୀତିର ଚୁମ୍ବନ ଖୁଲମ ଖୁଲା, ଯେତେ ଛଡେଇଲେ ବି ଛାଡ଼େନି ଜମା ଦାଗ, ଯେତେ ଛଡେଇଲେ ବି ଛାଡ଼େନି ଜମା ଦାଗ।
ଆହା।
ହଁ।
ପ୍ରେମରେ ଭାଲେଣ୍ଟାଇନ ଡେ, ପ୍ରେମରେ ବଡ଼ ଦିନ ହେଲା ଭାଲେଣ୍ଟାଇନ ଡେ, କିଛି ବିଶେଷ କଥା ନାହିଁ, ସୁଦୁ ମିଳାମିଶା। ହେଲେ ରାଜନୀତିରେ ତାହା ନିର୍ବାଚନ ନାମକ ତାମସା, ନିର୍ବାଚନ ନାମକ ତାମସା। ରାଜନୀତି ଓ ପ୍ରେମ, ରାଜନୀତି ଓ ପ୍ରେମ ଉଭୟରେ ସମୟ ଗଡ଼ିଲେ ପେଟ ବଢ଼େ। ରାଜନୀତି ଓ ପ୍ରେମ ଉଭୟରେ ସମୟ ଗଡ଼ିଲେ ପେଟ ବଢ଼େ। ଲୁଚେଇଲେ ବି ଲୁଚେ ନା କଥା, ଦାଣ୍ଡରେ ପଡ଼ି ଘାଟରେ ଗଡ଼େ। ଏଠି ପ୍ରେମୀ ଯେମିତି ସତୀ, ନେତା ବି ସେମିତି ଦେଖୁଥା କରି ଆଁ।
ଆହା ହା ହା।
ଯିଏ ସତ କହେ ସିଏ ଜନତା, କୁଳାଙ୍ଗାରତା ନା।
ଆହା।
ୱା।
ସତ ପ୍ରେମ ଦିଏ ଆଖିରେ ଝରଣା, ମିଛ ପ୍ରେମ ସୁଆଦିଆ।
ଆହା।
ଓହୋ।
ସତ ପ୍ରେମ ଦିଏ ଆଖିରେ ଝରଣା, ମିଛ ପ୍ରେମ ସୁଆଦିଆ। ମିଛ ପ୍ରେମିକର ଶରଧା ବହୁତ, ମିଛ ପ୍ରେମିକର ଶରଧା ବହୁତ, ସତ ପ୍ରେମୀ ଦଗା ଦିଆ, ସତ ପ୍ରେମୀ ଦଗା ଦିଆ।
ଆହା।
ଆଉ ସତ ପ୍ରେମୀ ପିଏ ବିଷ କମଣ୍ଡଳୁ ନୀଳକଣ୍ଠ ଶିବ ପରି।
ଆହା।
ହଁ।
ସତ ପ୍ରେମୀ ପିଏ ବିଷ କମଣ୍ଡଳୁ ନୀଳକଣ୍ଠ ଶିବ ପରି, ବିରହ ଜ୍ୱାଳରେ ଜଳେ ତା ଅନ୍ତର ତଥାପି ନପାରେ ମରି।
ହୁଁ ହୁଁ।
କିନ୍ତୁ ମିଛ ପ୍ରେମିକର କପାଳେ ଅମୃତ। ସତ ପ୍ରେମୀ ବିଷ ପିଉଥାଏ, କିନ୍ତୁ ମିଛ ପ୍ରେମିକର କପାଳେ ଅମୃତ ହୋଇଥାଏ ସଦା ଥୁଆ। ମିଛ ପ୍ରେମିକର କପାଳେ ଅମୃତ ହୋଇଥାଏ ସଦା ଥୁଆ। ଆଉ ସତ ପ୍ରେମ ଦିଏ ଆଖିରେ ଝରଣା, ମିଛ ପ୍ରେମ ସୁଆଦିଆ।
ଆହା, ବହୁତ ବଢିଆ, ବହୁତ ବଢିଆ।
ଦୁଃଖ ଲାଗେ ନାହିଁ ମିଛ ପ୍ରେମୀ ଯେବେ ଛାଡ଼ି ଚାଲିଯାଏ ଦୂରେ।
ହୁଁ।
ଦୁଃଖ ଲାଗେ ନାହିଁ ମିଛ ପ୍ରେମୀ ଯେବେ ଛାଡ଼ି ଚାଲିଯାଏ ଦୂରେ। ସତ ପ୍ରେମୀ କେବେ ଛାଡ଼ିଯିବା ଆଗୁ ଜଳେଇ ଜଳେଇ ମାରେ। ଆଉ ସତ ହେଉ ବା ମିଛ ପ୍ରେମ ହେଉ, ସତ ହେଉ ବା ମିଛ ପ୍ରେମ ହେଉ, ପ୍ରେମଟା ବିଷମ ନିଆଁ।
ସତ ପ୍ରେମ ଦିଏ ଆଖିରେ ଝରଣା, ମିଛ ପ୍ରେମ ସୁଆଦିଆ।
ଶୁଆ ଦିଆ।
ଆଉ ସତ ପ୍ରେମ ଦିଏ ଆଖିରେ ଝରଣା, ମିଛ ପ୍ରେମ ସୁଆଦିଆ।
ଆହା, ବହୁତ ବଢିଆ,
ଶୁଆ ମାନେ ଯୋଉ ଶୁଆ ତ।
ଓ
ଏଠି ସତ ପ୍ରେମ ଲାଗେ ମିଠା ଲୋ ସଜନୀ, ଏଠି ସତ ପ୍ରେମ ଲାଗେ ମିଠା ଲୋ ସଜନୀ, ରାଜନୀତି ପ୍ରେମ ଖଟା। ରାଜନୈତିକ ପ୍ରେମିକ ଯେତକ ସେଥିରୁ 70 ଭାଗରୁ ଅଧିକ, ପୋକା ଚିତା କଟା ଗୁରୁଲୋ ସଜନୀ, କ୍ଷମତାର ଖଲି ଚଟା।
ଆହା
ଓହୋ
ଏଠି ସତ ପ୍ରେମ ଲାଗେ ମିଠା ଲୋ ସଜନୀ, ରାଜନୀତି ପ୍ରେମ ଖଟା।
ବହୁତ ବଢିଆ, ବହୁତ ବଢିଆ।
ଆହା,
ସତ ପ୍ରେମ, ସତ ସତିକା ପ୍ରେମ ହୋଇଗଲେ, ସତ ସତିକା ପ୍ରେମ ହୋଇଗଲେ ପ୍ରେମିକ ପ୍ରେମିକା ଉଭୟ ହୁଅନ୍ତି ପ୍ରେମରେ ବୁଡ଼ିକି ଲଟପଟ। ସତ ସତିକା ପ୍ରେମ ହୋଇଗଲେ ପ୍ରେମିକ ପ୍ରେମିକା ଉଭୟ ହୁଅନ୍ତି ପ୍ରେମରେ ବୁଡ଼ିକି ଲଟପଟ। ହେଲେ ରାଜନୈତିକ ପ୍ରେମର ଜାଲରେ ଜନତାଙ୍କୁ ଏଠି ରାଜନେତା କରେ 5 ବର୍ଷ ଯାଏଁ ଛଟପଟ ସଜନୀ, 5 ବର୍ଷ ଯାଏଁ ଛଟପଟ।
ଛଟପଟ।
ଆହା
ୱା।
ସତ ପ୍ରେମ ଚାଲେ ଖୁଲୁମ ଖୁଲା, ସତ ପ୍ରେମ ଚାଲେ ଖୁଲୁମ ଖୁଲା, ହୃଦୟ ଓ ମନ ଦିଆ ନିଆ।
ଆହା,
ଆହା
ସତ ପ୍ରେମ ଚାଲେ ଖୁଲୁମ ଖୁଲା, ହୃଦୟ ଓ ମନ ଦିଆ ନିଆ। ହେଲେ ରାଜନୀତି ପ୍ରେମ ଅଢ଼େଇ ଦିନିଆ, ଯେତେ ଦିନ ଯାଏଁ ଲାଗି ରହିଥିବ ନୋଟ ଦେଇକି ଭୋଟ ନେଇକି ମଦ ମାଉଁସ ଖିଆ ପିଆ, ମଦ ମାଉଁସ ଖିଆ ପିଆ।
ଆହା,
ପ୍ରେମ କରିବ ତ କଂଗ୍ରେସିଆ ପ୍ରେମ, ଜାତୀୟ ପ୍ରେମ, ଜାତୀୟ ପତାକା ଧରି।
ହଁ, କମ କଥା।
ବାह
ଓହୋ
ପ୍ରେମ କରିବ ତ କଂଗ୍ରେସିଆ ପ୍ରେମ, ଜାତୀୟ ପ୍ରେମ, ଜାତୀୟ ପତାକା ଧରି। ହେଲେ ବିଜେଡି ବିଜେପି ପ୍ରେମିକ ହବନି ଇଡି ସିବିଆଇ କୁ ଡରି, ଇଡି ସିବିଆଇ କୁ ଡରି।
ବାह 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 ବାह,
ବିଜେପି ବିଜେଡି ଉଭୟ ହେଲେ ଗୋଟିଏ ଭାଡ଼ିର ପାରା। ଏ ଦି ଜଣ ଯାକ ବସିଛନ୍ତି ପାଖାପାଖି, ଦେଖୁନ
ହଁ,
ଆହା,
ପାଖାପାଖି ବସିଛନ୍ତି। ବିଜେପି ବିଜେଡି ଉଭୟ ହେଲେ ଗୋଟିଏ ଭାଡ଼ିର ପାରା। ହେଲେ କଂଗ୍ରେସ ହେଉଛି ସ୍ୱଦେଶୀ ପ୍ରେମିକ, ଏହା ଜାଣିଛି ରାଇଜ ସାରା, ଏହା ଜାଣନ୍ତି ରାଇଜ ସାରା ଲୋ ସଜନୀ, ଜାଣନ୍ତି ରାଇଜ ସାରା।
ବହୁତ ବଢିଆ,
କଂଗ୍ରେସ ଦିନରେ ଦେଖୁଛି ତରା, ଏ ଦିନରେ ଦେଖୁଛି ତରା।
ପ୍ରିୟତମା ତମ କଲେଜ ଦୁଆରେ, ପ୍ରିୟତମା ତମ କଲେଜ ଦୁଆରେ ପଢିଥିଲି ମୁଁ ଅଧିଆ। ପ୍ରିୟତମା ତମ କଲେଜ ଦୁଆରେ ପଢୁଥିଲି ମୁଁ ଅଧିଆ, ତମ ପ୍ରେମ ବୋଝ ବୋହି ଚାଲୁଥିଲି, ସାଜିଣ ମୁଁ ଗୋଟେ ଗଧିଆ, ସାଜିଣ ମୁଁ ଗୋଟେ ଗଧିଆ।
ହୁଁ।
ଆହା
ଆଜି ଦେଖି ମନେ ପଡ଼େ ରିକ୍ସା, ଆଜି ଦେଖି ମନେ ପଡ଼େ ରିକ୍ସା, ପ୍ରେମ ରଙ୍ଗ ପ୍ରିୟା ଏମିତି ଢାଳିଲ, ଲିଭିଛି ପ୍ରେମର ନକ୍ସା, ଲିଭିଛି ପ୍ରେମର ନକ୍ସା, ଲିଭିଛି ପ୍ରେମର ନକ୍ସା।
ବହୁତ।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଟଙ୍କା ପଇସାର ହିସାବ କରୁ। ତେବେ ଜାତୀୟ ରାଜନୀତିରେ ଟଙ୍କା ପଇସାକୁ ନେଇ ଅନେକ ହିସାବ ନିକାଶ ପରେ ବଜେଟ୍ ଆସିଗଲା। ବଜେଟ୍ କାହାକୁ ଖୁସି କାହାକୁ ଦୁଃଖ ଦେଇଛି ତାହା ଆମେ ଆଲୋଚନା କରିବା, ଆମ କବିଙ୍କ ମୁହଁରୁ ଶୁଣିବା। ପ୍ରଥମେ ଆରମ୍ଭ କରିବା ଡକ୍ଟର କୁଳାଙ୍ଗାରଙ୍କ ଠାରୁ।
ମୋବାଇଲରୁ ବଜେଟ ଖବର ଦେଖି ମଦୁଆ ମାନେ ଖୁସିରେ ପିଇଲେ କାଉଣ୍ଟର ଆଗରେ ବାଇକକୁ ରଖି।
ବାह ବାह,
ଆହା
ଦଳେ ପିଇଲେ ଖୁସିରେ, ଦଳେ ପିଇଲେ ଖୁସିରେ।
ହୁଁ,
ହେଇଛି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼। ଆଉ ବଳକ ପଇସାରେ କ'ଣ କରିବେ? ତେଣୁ କଲେ ବୋତଲ ମାଡ଼। ଆଉ
ୱାହ
ଆ
ବାह,
ୱାହ
ସେଇ ଭିତରେ ଥିଲେ ଜଣେ ମଦୁଆ, ସେଇ ଭିତରେ ଥିଲା ଜଣେ ମଦୁଆ।
ଆ
କହିଲା, ଭାଇ ମୋର ମନ ଦୁଃଖ, ଏଇ ମାସେ ତଳେ ଦରମା ବଢ଼ି ଯାଇ ହେଇଛି ଭାଇ 12,00,122। ମୁଁ ସେଇ ଦୁଃଖରେ ମୁଁ ପିଉଛି, ତମମାନଙ୍କର ସିନା ଖୁସି।
ଆହା,
ଓହୋ,
ଆପଣ ଜାଣିଥିବେ ଆଜ୍ଞା, 12 ଲକ୍ଷ ଉପରକୁ ଟଙ୍କାଟିଏ ହେଲେ 75,000 ଟଙ୍କା ସିଧାସଳଖ ଆୟକର। ତେଣୁ ମଦୁଆ କିଏ ସୁଖରେ ପିଉଛି, କିଏ ଆଜ୍ଞା ଦୁଃଖରେ ପିଉଛି। ଆଉ ଜଣେ କହିଲା ଆଜ୍ଞା, ଆଉ ଜଣେ ମଦୁଆ କହିଲା, କି କହିବି ମୋର ଦୁଃଖ, ଏ ବଜେଟ ଆମ ଘରେ କେମିତି ନିଆଁ ଚେଙ୍ଗି ଦେଇଛି ଦେଖ।
କେମିତି?
ହୁଁ, କେମିତି?
ଶୁଣିଦେଇ ବଜେଟ ଭାଷଣ ଓ ଖବର କଥା, ମୋ ସ୍ତ୍ରୀ ବଇଛି ଲିଷ୍ଟ ଧରିକି ସାଙ୍ଗରେ ଯୋଡ଼େ ଯୋଡ଼େ ବଡ଼ ବସ୍ତା
ଆହା,
ଓହୋ
ତା ହାତରେ। କ'ଣ କ'ଣ କଥା ବୁଝେଇ ପଚାରିଲାରୁ କହୁଛି, ଆଜି ବେଗେ ଚାଲ କିଣିବା, ବଜେଟରେ ଯାହା ଯାହା ସବୁ ହେଇଯାଇଛି ଶସ୍ତା।
ବାह ବାह ବାह,
ଭାଇ କ'ଣ କିଣିବି ମୁଁ?
ଓହୋ
ତା ତାଲିକାରେ ଅଛି ମୋବାଇଲ ଫୋନ, ଜୀବନ ରକ୍ଷାକାରୀ 36 ଔଷଧ, LED TV, କପଡ଼ା ସାମଗ୍ରୀ, ଚମଡ଼ାଜାତ ଦ୍ରବ୍ୟ, ଲିଥିୟମ ବ୍ୟାଟେରୀ।
ହୁଁ, ଆହା,
ଶସ୍ତା ହବ ଶୁଣିକିରି ମୋ ସ୍ତ୍ରୀ ହିସାବ କରିଛି ଘରେ ଭର୍ତ୍ତି କରି।
ବାह ବାହ, କ'ଣ କରିବ କି ପରା?
ଓହୋ
ବଢ଼ିଆ ବଜେଟ ବୋଲି କହିଥାନ୍ତୁ, ମଦ ନହେଲା ନାହିଁ, ପେଟ୍ରୋଲ ଡିଜେଲ ହେଲେ ଶସ୍ତା ହେଇଥାନ୍ତା। ହଁ, ହେଇଥାନ୍ତା ଆମ ମନ ଛୁଆ। ହେଲେ ଏମିତି ଖାଲି ଆମେ ପଡ଼ିଛୁ ପଡ଼ିବୁ ମଦୁଆ। ଯିଏ ସତ କହିବ ସିଏ ହଉଛି ଜନତା। ମତେ କହିବେ କୁଳାଙ୍ଗାର ତ ନା। ଆଉ
ଓ
ୱାହ ୱାହ ୱାହ
ବଢ଼ିଗଲା ଟାକ୍ସ ସ୍ଲାବ, ଚାକିରିଆ ଖୁସ୍।
ଓହୋ
ବଢ଼ିଗଲା ଟାକ୍ସ ସ୍ଲାବ, ଚାକିରିଆ ଖୁସ୍। କମିଲା ମୋବାଇଲ ଦର, ଟୋକା ମାନେ ଖୁସ୍। ହେ ନବୀନ ବାବୁ, ଏବେ ତମେ ଫୁସ୍।
ହେ ନବୀନ ବାବୁ ଏବେ ତମେ ଫୁସ୍, ହେ କଂଗ୍ରେସ ବାଲେ ଏବେ ତମେ ଫୁସ୍।
ଆହା।
ଡାଲି ମିଶନରେ ହେବ ଭାରତ ନିର୍ଭର, ଡାଲି ମିଶନରେ ହେବ ଭାରତ ନିର୍ଭର, ସବୁ ହସ୍ପିଟାଲରେ ହେବ କ୍ୟାନ୍ସର ସେଣ୍ଟର।
ଓହୋ।
ଆଉ ଶସ୍ତା ହେଲା ଟିଭି ସେଟ୍ ଗୃହିଣୀ ଏ ଖୁସ୍, ଶସ୍ତା ହେଲା ଟିଭି ସେଟ୍ ଗୃହିଣୀ ଏ ଖୁସ୍, କମିଲା ବ୍ୟାଟେରୀ କାର ବାବୁମାନେ ଖୁସ୍। ହେ ନବୀନ ବାବୁ ଏବେ ତମେ ଫୁସ୍, ହେ କଂଗ୍ରେସ ବାଲେ ଏବେ ତମେ ଫୁସ୍। ବଜେଟରେ ମଧ୍ୟବିତ୍ତ ଶ୍ରେଣୀର ବିକାଶ, ବଜେଟରେ ମଧ୍ୟବିତ୍ତ ଶ୍ରେଣୀର ବିକାଶ, କୃଷିଧନ ଯୋଜନାରେ ଚାଷୀ ମୁହେଁ ହସ। ଆଉ ମେଡିକାଲ ସିଟ୍ ବୃଦ୍ଧି ଛାତ୍ରଛାତ୍ରୀ ଖୁସ୍, ମେଡିକାଲ ସିଟ୍ ବୃଦ୍ଧି ଛାତ୍ରଛାତ୍ରୀ ଖୁସ୍।
ଆହା।
ଖୁସ୍।
ଆଉ ରାଜ୍ୟକୁ ଫ୍ରିରେ ଋଣ ମୁଖ୍ୟମନ୍ତ୍ରୀ ଖୁସ୍, ରାଜ୍ୟକୁ ଫ୍ରିରେ ଋଣ ମୁଖ୍ୟମନ୍ତ୍ରୀ ଖୁସ୍।
ଆହା।
ନବୀନ ବାବୁ ଥିଲେ ଖୁସ୍ ହେଇଥାନ୍ତେ ଯେ ହେ ନବୀନ ବାବୁ ଏବେ ତମେ ଫୁସ୍, ହେ କଂଗ୍ରେସ ବାଲେ ଏବେ ତମେ ଢୁସ୍।
ଓହୋ।
କହିଲା ବୁଝିଲୁ ନାରଣ, କହିଲା ବୁଝିଲୁ ନାରଣ, ଆମ ଅର୍ଥମନ୍ତ୍ରୀ ମ୍ୟାଡମ ରମଣ ବଜେଟ ପ୍ରେଜେଣ୍ଟ କରିଛନ୍ତି ଯାହା, ଖାଇ ପିଇକି ତ ଆହୁରି ବଳିବ, କରିବା ତ ବିଶ୍ୱ ଭ୍ରମଣ।
ହଁ
ଆଉ
ଦେଖିଲ
ଓହୋ।
ବୁଝିଲୁ କିରେ ନାରଣ?
ଦେଖିଲ ଦେଖିଲ
ବୁଝିଲୁ ନାରଣ,
ହଁ,
କ'ଣ କହୁଛ?
ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦରବ ସବୁ ତ ମିଳିବ ଶସ୍ତାରେ,
ହୁଁ।
ଆହା।
ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦରବ ସବୁ ତ ମିଳିବ ଶସ୍ତାରେ, ଏଣିକି ବ୍ୟାଗ ଭର୍ତ୍ତି କରି ଜିନିଷ ଆଣିବା ପଇସା ନେଇକି ବସ୍ତାରେ।
ଆଏ।
ଆହା।
କୋଉଠି ରଖିବ? ତମ ଆଟୁରେ ରଖିଦବ।
ହଁ।
ଭାବିଥିଲେ ଆମ ଓଡ଼ିଶାବାସୀଏ, ଭାବିଥିଲେ ଆମ ଓଡ଼ିଶାବାସୀଏ ବଜେଟ ଆମର ପେଟ ଓ ପକେଟେ କରିବେ ବୋଲିକି ଫୁଲୁ, ଶେଷକୁ ଆମକୁ ଭଣ୍ଡେଇ ଦେଲେ କରିକି ଏପ୍ରିଲ ଫୁଲ।
ହଁ।
ଓହୋ।
ବାह ବାह,
ଆଉ ଏବେ ପସ୍ତଉଛୁ 20 ଏମପିକୁ କେନ୍ଦ୍ରକୁ ପଠେଇ କରିଦେଲୁ ଯୋଉ ଭୁଲୁ।
ଆହା।
ହଁ ହଁ
ବିଜେପି ପ୍ରେମରେ ବାଇଆ ହେଇକି ତାକ ଦିନା ଦିନି ନାଚୁ, ବିହାର ପାଇଲା ବଜେଟ ଫାଇଦା, ଓଡ଼ିଶା ପାଇଲା କଚୁ।
ଓହୋ।
ଧନ୍ୟ ଧନ୍ୟ ମୋ କେନ୍ଦ୍ରୀୟ ବଜେଟ, ଧନ୍ୟ ଧନ୍ୟ ମୋ କେନ୍ଦ୍ରୀୟ ବଜେଟ, ମଣିଷର ଯାହା ନିହାତି ଦରକାର କମିଲାନି ତାହା ରେଟ, ଧନ୍ୟ ଧନ୍ୟ କେନ୍ଦ୍ରୀୟ ବଜେଟ।
ହଁ।
ଓ।
ବହୁତ ବଢିଆ।
ଲୋକ ଭାବିଥିଲେ କେନ୍ଦ୍ରୀୟ ବଜେଟ ସଭିଙ୍କୁ କରିବ ଖୁସୁ,
ହୁଁ
ଆଚ୍ଛା।
ଲୋକ ଭାବିଥିଲେ କେନ୍ଦ୍ରୀୟ ବଜେଟ ସଭିଙ୍କୁ କରିବ ଖୁସୁ, ଦେଖିଲା ବେଳକୁ ଏମିତି ବଜେଟ କଲେ ଯେ ଯେମିତି ହାତୀ ପାଡ଼ିଦେଲେ ଫୁସୁ।
ହୁଁ।
ଡାଲି ଠାରୁ ତେଲ ସବୁ ମହଙ୍ଗା, ଡାଲି ଠାରୁ ତେଲ ସବୁ ମହଙ୍ଗା, ଏଣିକି ମାଗଣା ଚାଉଳ ଭାତ ଖାଇକି ଚଳଉଥାଅ ସଂସାର ଡଙ୍ଗା, ଚଳଉଥାଅ ସଂସାର ଡଙ୍ଗା। ନିଯୁକ୍ତିର ନୂଆ ସୁଯୋଗ ନାହିଁ, ଏଠି ନିଯୁକ୍ତିର ନୂଆ ସୁଯୋଗ ନାହିଁ। ରାସ୍ତା କଡ଼ରେ ପକୁଡ଼ି ଛାଣ ଶିକ୍ଷିତ ବେକାର ଭଉଣୀ ଭାଇ, ରାସ୍ତା କଡ଼ରେ ପକୁଡ଼ି ଛାଣ ଶିକ୍ଷିତ ବେକାର ଭଉଣୀ ଭାଇ।
ତମେ ଆଉ କଣ କରିବ କି ସେ ପକୁଡ଼ି ଛାଣିବ? ଓଡ଼ିଆଙ୍କୁ ବୋକା ସଜେଇକି ତମେ ଓଡ଼ିଶା ଶାସନ କର, ସବୁଥର ପରି ଏହି ବଜେଟରେ, ସବୁଥର ପରି ଏହି ବଜେଟରେ ଓଡ଼ିଶାକୁ କଲ ପର।
ସବୁ ଦେଇଛି, ମତେ ଡରିବାର ନାହିଁ।
ଧନ୍ୟ ଧନ୍ୟ ସରକାର,
ଧନ୍ୟ ଆମ ସରକାର।
ଧନ୍ୟ କେନ୍ଦ୍ର ସରକାର, ସ୍ୱତନ୍ତ୍ର ମାନ୍ୟତା ଓଡ଼ିଶା ଦାବିକୁ ବାବୁ ତମେ ଦାବି ଦେଲ, ବିହାରକୁ ଦେଲ, ଦିଲ୍ଲୀକୁ ବି ଦେଲ, ଓଡ଼ିଆଙ୍କୁ ଭୁଲିଗଲ।
ଆହା
ଆହେ ପଦ୍ମନାହା ବଡ଼ କଥା କୁହା, ଆହେ ପଦ୍ମନାହା ବଡ଼ କଥା କୁହା, କଥା ଯେ ପାଣିର ଗାର।
ଆହା।
ଧନ୍ୟ କେନ୍ଦ୍ର ସରକାର।
ବଜେଟକୁ ନେଇ କିଏ ଖୁସି କିଏ ଦୁଃଖୀ ଆମ କବିମାନେ ଅତି ସୁନ୍ଦର ଭାବରେ ବଖାଣିଲେ। ତେବେ ଆମର ଦର୍ଶକ କ'ଣ ଭାବିଛନ୍ତି ବଜେଟକୁ ନେଇ, କ'ଣ ମନରେ ଚିନ୍ତନ ଅଛି, ଆସନ୍ତୁ ଶୁଣିବା।
ଆମେ ସମସ୍ତେ ଆଶା ରଖିଥିଲୁ ଯେ ଏଥର ବଜେଟ୍ ଆସିଲେ ସୁନା ଦର ଟିକେ କମିବ, କିନ୍ତୁ ହେଲାନି।
ନାଇଁ, ଆପଣ ଯଦି ସାମୁଦ୍ରିକ ମାଛ କଣ୍ଟାରେ ହାର କରିବେ, ଶସ୍ତା ହେଇଯିବ।
ସେଥିପାଇଁ ମୋର ଛୋଟିଆ କବିତା। ବଜେଟ୍ ଆସିଛି ମଧ୍ୟବିତ୍ତଙ୍କର ତଣ୍ଟି ଚିପା ପରି ଲାଗେ, ପେଟ୍ରୋଲ ଦରକୁ ଖାଇବା ତେଲକୁ ସୁନା ଦର ମାଡ଼ି ଚାଲେ।
ଆହା।
ସାଧାରଣ ଜନତା ଆଶା ରଖିଥିଲେ ସୁନା ଦର ଟିକେ କମିବ, ନିମ୍ନ ମଧ୍ୟବିତ୍ତ ମୁଣ୍ଡରେ ଚଡ଼କ, ଝିଅ ବାହା କିପରି କରିବ।
ବାହ ବାହ, ବଢିଆ।
ଓ।
ବାह ବାହ ବାହ ବାହ, ବହୁତ ବଢିଆ।
କହିଲେ କହିବ କହୁଛି।